କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶକୁ ମିଳିଲା ନୂଆ ରାଷ୍ଟ୍ରପତି। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କ୍ଲାସ ମନିଟରରୁ ରାଷ୍ଟ୍ରପତି ଭବନ ଯାଏ ଲମ୍ବା ସଫର। ଦ୍ରୌପଦୀଙ୍କ ଶପଥ ଗ୍ରହଣ ପରେ ସବୁଠି ଉତ୍ସବର ମାହୋଲ। ମୟୂରଭଞ୍ଜରେ ଜୋରଦାର ସେଲିବ୍ରେସନ। ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ନାଚଗୀତ। ରାଜ୍ୟ ପାଇଁ ଗୌରବ ଆଣିଲେ ଦ୍ରୌପଦୀ। ସମ୍ବଲପୁରରେ ମିଳିଲା ଦୁଇଟି ହାତୀର କଙ୍କାଳ। କୋଲଗାଁ ଓ ତବଲୋଇ ଗାଁ ଜଙ୍ଗଲରୁ ଠାବ। ଦନ୍ତାକୁ ପୋଡ଼ି ମାଟି ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଡିଏଫ୍ଓ। ବ୍ରହ୍ମପୁରରେ ବଞ୍ଚି ରହିଛି ଜଉ କାରିଗରୀ। ବେତ, ଚୁଡ଼ି, ପେଢ଼ି ତିଆରି ପାଇଁ ଖୋଜା ପଡ଼େ ଜଉରା ସାହି। ଜୀବିକା ଭାବରେ ଗ୍ରହଣ କରିଥିଲେ ସୁଦ୍ଧା ମିଳୁନି ଉଚିତ ପାରିଶ୍ରମିକ। ସରକାର ଦୃଷ୍ଟି ଦେବାକୁ ସାହି ବାସିନ୍ଦାଙ୍କ ଅନୁରୋଧ। କେନ୍ଦୁଝରରେ ହାଟ ବଜାରରେ ବିଭିନ୍ନ ପ୍ରକାରର ମନଲୋଭା ଏବଂ ସ୍ୱାଦିଷ୍ଟ ଛତୁ ବିକ୍ରି କରି 2 ପଇସା ରୋଜଗାର କରନ୍ତି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ। ଜଙ୍ଗଲରୁ 3 ମାସ ଯାଏଁ ମିଳିଥାଏ ପ୍ରାକୃତିକ ଛତୁ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଶୈବପୀଠଗୁଡ଼ିକରେ ଜମିଥିଲା କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ଜଳ ଆଣି ବାବାଙ୍କୁ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ମନସ୍କାମନା ପୂରଣ ହେବା ରହିଛି ବିଶ୍ୱାସ।